ଗତ 11/5/2023 ତାରିଖ ଦିନ ଧନ ପୂଜାରୀ, ସନ୍ ଅଫ୍ ଘେନ ପୂଜାରୀ, ଆମର ମାଥିଲି ଏରିଆର, ସେ ଗୋଟେ କମ୍ପ୍ଲେନ୍ ରୁଜୁ କଲେ ଟାଉନ ଥାନାରେ ଯେ ୮ ତାରିଖ ଦିନ ସେ ମେଡ଼ିକାଲକୁ ଆସିଥିଲେ। ସେ ସମୟରେ ତାଙ୍କର ମେଡ଼ିକାଲ ପରମିସେସରୁ ଗୋଟେ ଆପାଚି ଗାଡ଼ି ଚୋରି ହେଇଯାଇଛି। ସେ ସଂକ୍ରାନ୍ତରେ ଗୋଟେ ଟାଉନ ଥାନା କେସ୍ ନମ୍ବର 131 ରୁଜୁ କରାଗଲା ଏବଂ ଏସ୍ଆଇ ସୁଦର୍ଶନ ଅଧିକାରୀ ତାର ଇନଭେଷ୍ଟିଗେସନ୍ କରୁଥିଲେ। ଇନଭେଷ୍ଟିଗେସନ୍ ସମୟରେ ଆମେ ଅଜିତ କୁମାର ପାଣିଗ୍ରାହୀ ନାମକ ଜଣେ ଯୁବକ, ସେ ଗାଡ଼ି ଚଢ଼ୁଥିବାର ତାକୁ ଦେଖି ପୋଲିସ ତାଙ୍କୁ ଏପ୍ରିହେଣ୍ଡ କଲା। ଆଉ ତଦନ୍ତ ସମୟରେ ସେ କହିଲା ଯେ ଚନ୍ଦନ ବଢ଼େଇ ଆମର ଯିଏ ଅଛି କୋରାପୁଟ ଟାଉନ ଭିତରେ, ସେ ତାକୁ ସେଥିରେ ସହଯୋଗ କରିଥିଲା। ୟାକୁ ନେଇ ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କଲା ଏବଂ ତାଙ୍କଠାରୁ ଟୋଟାଲ ସମୁଦାୟ ୬ ଗୋଟି ଚୋରି ଗାଡ଼ି ଜବତ କରାହେଇଛି। ଦୁଇ ଜଣଙ୍କ ନାଁରେ ଭିନ୍ନ ଭିନ୍ନ ଧାରା ଅନୁସାରେ ୪ଟା ଲେଖାଏଁ କେସ୍ ତାଙ୍କ ଦୁଇ ଲୋକଙ୍କ ନାଁରେ ରୁଜୁ କରାହେଇଛି। ତଦନ୍ତ ଆମର ପ୍ରାରମ୍ଭିକ ସ୍ତରରେ ଅଛି। ଅଧିକ ତଦନ୍ତ ପାଇଁ ଆମେ ତାଙ୍କୁ ନିହାତି ରିମାଣ୍ଡରେ ଆଣିବୁ ଏବଂ ପଚରାଉଚରା କଲା ପରେ ଯାଇ ସମ୍ପୂର୍ଣ୍ଣ ତଥ୍ୟଟା ପଦାକୁ ଆସିବ। ଆଉ ପାଖାପାଖି ଆମେ ୩ ଦିନ ରିମାଣ୍ଡରେ ଆଣିବୁ ବୋଲି ବର୍ତ୍ତମାନ ସ୍ଥିର କରାହେଇଛି।
ଥିଲା ପରେ ଏସ୍ଏଲ୍ଏନ୍ କ୍ୟାମ୍ପସ୍ରୁ ହିଁ ମୋ ବାଇକ୍ଟା, ହୋଣ୍ଡା ୟୁନିକର୍ନ ବାଇକ୍ଟା ଚୋରି ହେଇଯାଇଥିଲା। ଜାନୁଆରୀ ୧୯ରେ ମୋର ଚୋରି ହେଇଥିଲା ସନ୍ଧ୍ୟା ୬ଟା ବେଳକୁ। ସାଙ୍ଗେ ସାଙ୍ଗେ ମୁଁ ଏଫଆଇଆର୍ ଦେଇଥିଲି। ସାର୍ମାନେ ଯାଇଥିଲେ ସ୍ପଟ୍କୁ, ଭେରିଫାଏ କରିଥିଲେ। ତାପରେ ବହୁତ ରେଗୁଲାର ଟଚ୍ରେ ରହୁଥିଲେ ମୋର। ମୁଁ ବି ସାର୍ମାନଙ୍କ ସହିତ ଆସି ଦେଖା କରିଥିଲି। ବହୁତ କଷ୍ଟ କରୁଛନ୍ତି ସାର୍ମାନେ ଆଉ ବହୁତ ହେଲ୍ପ କରୁଛନ୍ତି। ଆଉ ଆଜି ବାଇକ୍ଟା ରିକଭରି କରୁଛନ୍ତି, ମୁଁ ଜାଣିକି ବହୁତ ଖୁସି ଲାଗିଲା। ସାର୍ମାନଙ୍କୁ ବହୁତ thanks ଯେ ସେ ଏତେ କଷ୍ଟ କରୁଛନ୍ତି। ପରେ ଜାଣିବାକୁ ପାଇଲେ ସେ ବହୁତ ଜାଗା ବାହାରେ ଯାଉଥିଲା ସେ ଗାଡ଼ି, ବହୁତ ଇଏରେ ରିକଭରି କରିକି ଆଣିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍ମାନଙ୍କୁ।
हमारा बाइक चोरी हो गया था, अभी मिला है। लगभग 2 महीने हो गए। माली सही सेकंड लाइन से। आज बहुत अच्छा लग रहा है, खुशी हो रही है।
एफआईआर किए थे क्या थाने में?
हाँ, किया था।
थाने से आज खबर दी?
हाँ, अभी खबर दिए तो हम आए। हाँ, बहुत खुशी है।
आपका बाइक कौन सा?
हीरो होंडा का इग्नाइटर बाइक है, वाइट कलर।